ଗୋଟେ ପ୍ରେଗନେନ୍ସି ରହିବା ପାଇଁ ଆମକୁ ଏଟଲିଷ୍ଟ ମାସକୁ ମାସ ଗୋଟେ ଅଣ୍ଡା ହେଇକି ବଡ଼ ହେଇକି, ସେଟା ଅଣ୍ଡାଟା ଠିକ୍ ସାଇଜ୍ ହେଲେ, ଠିକ୍ ତାକୁ ବ୍ଲଡ୍ ସପ୍ଲାଏ ଗଲେ ସେଟା ରପ୍ଚର ହେବା କଥା, ଫୁଟିବା ଦରକାର। ଏଇ ଲୋକ ଜଣକୁ ୱେଟ୍ ଲସ୍ ପାଇଁ ଟ୍ରାଏ କରିବେ, ୱେଟ୍ ଲସ୍ ହେବନି। କାହିଁକି ନା ଅଲରେଡ଼ି ଚର୍ବି ଏତିକି ଲାଗିଛି, ଆଉ ଖାଲି ନର୍ମାଲ ଚର୍ବି ଲାଗିନି, ଏମିତି ଗୋଟେ ଚର୍ବି ଲାଗିଛି। ଆଜିକାଲି ତ PCOSର ନାଁ ଆମର ରିସେଣ୍ଟଲି ଚେଞ୍ଜ ହେଇଛି, ତାକୁ PMOS ହେଇଛି।
Change ହେଇଛି। PMS।
Show it is, ସେଇଟା କାହିଁକି ହେଇଛି? ଆମେ ଆଗରୁ ବି ପେସେଣ୍ଟମାନଙ୍କୁ ସେମ୍ ଜିନିଷ କାଉନସିଲ୍ କରୁଥିଲୁ କି PCOS ଗୋଟେ, ଆପଣ ଭାବନ୍ତିନି କି ଅଲ୍ଟ୍ରାସାଉଣ୍ଡରେ ଓଭାରିରେ ସିଷ୍ଟ ବାହାରିଲା, ସେଟା PCOS ହେଇଗଲା, ପିରିୟଡ଼୍ସ ଇରେଗୁଲାର ହେଇଗଲା, ସେଟା PCOS ହେଇଗଲା, ଏକ୍ସେସ୍ ଅଫ୍ ହେୟାର ଗ୍ରୋଥ୍ ବଡ଼ିରେ ଆବନର୍ମାଲ ଜାଗାରେ, ଯେମିତିକି ଆମର ନିଶ ପରି କିମ୍ବା ଦାଢ଼ି ପରି ଝିଅ ପିଲାଙ୍କ ଗ୍ରୋଥ୍ ହେଲା, ତାକୁ PCOS ହେଇଗଲା। ନା, PCOS ଗୋଟେ ମଲ୍ଟି ଅର୍ଗାନ ଡିସଫଙ୍କସନ୍। ମାନେ ସେଟା ଆମର ଆକ୍ଚୁଆଲି କ'ଣ ହୁଏ, ଡାଇବେଟିସ୍। ଭାବନ୍ତୁ, ମୁଁ ମୋ ପେସେଣ୍ଟମାନଙ୍କୁ କାଉନସିଲ୍ କରେ, ଡାଇବେଟିସ୍ର ଭଉଣୀ ଟାଇପ୍ର ଏଟା, ସିଷ୍ଟର କନସର୍ନ। ଡାଇବେଟିସ୍ ଆପଣଙ୍କର ହେଲା ପରେ ଜଣାପଡ଼େ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇକି ଆପଣଙ୍କର ପୁରା ବ୍ଲଡ୍ ସୁଗର ଏପଟ ସେପଟ ହେଲା ପରେ ହିଁ ଆପଣ ଜାଣିପାରନ୍ତି ଡାଇବେଟିସ୍। ଫିମେଲ୍ସ ମାନଙ୍କର ଜଷ୍ଟ ଷ୍ଟେପ୍ ଏହେଡ୍ ଆପଣ ଜାଣିଲେ, ଆପଣ ସେମ୍ ସେମ୍ ପ୍ରୋବ୍ଲେମ୍ ଯୋଗୁଁ ଦୁଇଟା ଯାକ ହେଉଛି। ବଡ଼ିରେ ଆମର ଗୋଟେ ହରମୋନ୍ ଥାଏ, ଯେଉଁଟା ଆମ ପ୍ୟାନକ୍ରିଆସ୍ ସେଟା ସିକ୍ରେଟ୍ କରେ, ସେଟା ହେଉଛି ଇନ୍ସୁଲିନ୍ ହରମୋନ୍। ତା କାମ ହେଉଛି ଗ୍ଲୁକୋଜକୁ ସେଲ୍ସ ଗୁଡ଼ାକରେ ଅପଟେକ୍ କରିବ, ନବ, ଯେମିତି ବ୍ଲଡ଼ରେ ଗ୍ଲୁକୋଜଟା କମ୍ ରହିବ। ଆଉ ସେଲ୍ସ ମାନେ ଆମର ଯେଉଁ ବଡ଼ିରେ ବିଭିନ୍ନ ପ୍ରକାର ସେଲ୍ସ ଥାଏ, ତାରେ ଆମର ଗ୍ଲୁକୋଜଟା ଅପଟେକ୍ ହେଲେ ଗଲେ ସେ ଖାଇବାଟା ମେଟାବଲିଜମ୍ ହେବ, ଖାଇବାଟା ୟୁଜ୍ ହେବ। ଯାହା ବି ଆମେ ଖାଉଛେ, ସବୁ ଜିନିଷ ଅଲ୍ଟିମେଟଲି ଆମକୁ ଏନର୍ଜି ଦେବା ଦରକାର। ଯଦି ସେଟା ଏନର୍ଜି ନ ହେଇକି ଷ୍ଟୋର ହେଇକି ରହିଲା, କୌଣସି ହିସାବରେ କୁହନ୍ତୁ, ଫ୍ୟାଟ୍ ହିସାବରେ କୁହନ୍ତୁ, ମୋଷ୍ଟଲି ଫ୍ୟାଟ୍ ହିସାବରେ, ତ ସେଇଟା ଭଲ ନୁହଁ। ତ ଇନ୍ସୁଲିନ୍ ଗୋଟେ ଏମିତି ଜିନିଷ ଯେଉଁଟା ପ୍ରିଭେଣ୍ଟ କରାଏ, ଯେଉଁଟା ଗ୍ଲୁକୋଜକୁ ସେଲ୍ସକୁ ଅପଟେକ୍ କରି ଏନର୍ଜି ୟୁଜ୍ କରାଏ। କିନ୍ତୁ ଯଦି କେଉଁ କାରଣରୁ ଆମ ସେଲ୍ସ ଆଇଡେଣ୍ଟିଫାଏ ହିଁ କରିପାରୁନାହାନ୍ତି କି ଆମର ଗ୍ଲୁକୋଜ ଅଛି, ତ ତାହେଲେ କ'ଣ ହେବ? ଆମର body excess of insulin secrete କରିବ। ଏତେ ଇନ୍ସୁଲିନ୍ ସିକ୍ରେଟ୍ କରିବ ଜାଣିବା ପାଇଁ କି ଇନ୍ସୁଲିନ୍ ତା କାମ କରୁ, ସେ ଗ୍ଲୁକୋଜକୁ ଅପଟେକ୍ କରୁ। କିନ୍ତୁ ଆମର ଏଇ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଆମର ବଡିକୁ ସେନ୍ସ ଆସୁନି କି ଆମର ଗ୍ଲୁକୋଜ ଏତେ ଅଛି, କିମ୍ବା ଅଦର we ଆପଣ ଭାବିପାରିବେ ଗ୍ଲୁକୋଜ ଏତେ ଅଛି ଯେ ବଡି ଆଉ ଅପଟେକ୍ କରିପାରୁନି। ବହୁତ ଆମେ ଏତେ ମିଠା ଖାଇଛୁ, ଏତେ ଆମର ବଡିର ରିକ୍ୱାରମେଣ୍ଟ ଅପେକ୍ଷା ଆମର ଏତେ କରୁଛୁ, ବସି ରହୁଛୁ ଦିନ ସାରା, କର୍ପୋରେଟ୍ ଜବ୍ କରୁଛୁ, ବସି ରହୁଛୁ, କିନ୍ତୁ ଇଆଡ଼େ କଣ୍ଟିନ୍ୟୁଅସଲି ଆମେ ଖାଇବା ଖାଉଛୁ। ତ ସେଇ ଇନ୍ସୁଲିନ୍ ମାନେ ସେ ଗ୍ଲୁକୋଜକୁ ନେବା ପାଇଁ ଯେଉଁ ଏକ୍ସେସ୍ ଇନ୍ସୁଲିନ୍ ସିକ୍ରେଟ୍ ହୁଏ, ସେଇଟା କ'ଣ କରେ? ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଗୋଟେ ଟାଇମ୍ ପରେ ସେ ଆଉ ଆଇଡେଣ୍ଟିଫାଏ କରିପାରେନି। ମାନେ ଭାବନ୍ତୁ କି ମାଡ଼ୁଆ ହେଇଯାଏ ବଡି, ସିଏ ଆଉ ଇନ୍ସୁଲିନ୍କୁ ଚିହ୍ନି ପାରେନି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ। ୱାନ୍ସ ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲା, ତାପରେ ଆମର ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ସେଟା ଖାଲି ଆପଣଙ୍କର ଗ୍ଲୁକୋଜରେ ଦେଖେଇବନି। ଗ୍ଲୁକୋଜ ଏପଟ ସେପଟ ଆସିକି, ସୁଗର ଏପଟ ସେପଟ ଆସିକି ଡାଇବେଟିସ୍ ହେବା ପାଇଁ it will take long time. କିନ୍ତୁ ତା ଆଗରୁ ଆପଣ ମୋଟା ହେବେ, ଆପଣଙ୍କ ଯେଉଁ ଏନର୍ଜିଟା ୟୁଟିଲାଇଜ ହେଇଯାଉଥିଲା ସେଟା ଫ୍ୟାଟ୍ ହେଇକି ଷ୍ଟୋର ହେବ। ଫ୍ୟାଟ୍ କୋଉଠି ଷ୍ଟୋର ହେବ? ମେନଲି ପେଟରେ। ଫାର୍ଷ୍ଟ ଷ୍ଟାର୍ଟ ହେବ ପେଟରେ, ଜଙ୍ଘରେ, ଆବନର୍ମାଲ ଆମର ଯେଉଁ ବଟକ୍ସ ଏରିଆ ସେଇଗୁଡ଼ାକରେ ଷ୍ଟୋର ହେବ, ଆର୍ମସରେ, ଧୀରେ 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 ଗାଲରେ, ବେକରେ। ଏଇଠି ଆପଣ ପାଇବେ ବହୁତ ଜଣଙ୍କର ହୁଫ୍, ମାନେ ଏମିତି କୁଜ ଟାଇପ୍ର ବାହାରି ଯାଇଥାଏ, ହେଲା। ଆଉ ବେକରେ କଳା ହବ। ବହୁତ ଜଣଙ୍କ ଦେଖିବେ ବେକରେ ଭେଲଭେଟ୍ ପରି କଳା ହେଇଯାଇଥାଏ। ସେ ଭାବି କହୁଥିବେ କି ମୁଁ ଘଷିକି ଗାଧଉନି ସେଥିପାଇଁ ଏମିତି ହେଉଛି। ନା, ସେ ସବୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଭାତୁଡ଼ି ଭାତୁଡ଼ି ପଡ଼ି ମୁହଁରେ, ବେକରେ ସବୁ ଭାତୁଡ଼ି ପରି ହେଇଯାଏ। ଏସବୁ ଇନ୍ସୁଲିନ୍ ରେଜିଷ୍ଟାନ୍ସର ସିମ୍ପଟମ୍ସ। ଆଖି ଉପରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ପ୍ଲେକ୍ସ ହେଇଯାଏ। ଏସବୁ ଗୁଡ଼ାକ ଦେଖାଉଛି କି ଆପଣଙ୍କର ବଡି ଏବେ ଏକ୍ସେସ୍ ସୁଗର ଲୋଡ଼ରେ ଅଛି କି ଆପଣଙ୍କ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଷ୍ଟାର୍ଟ ହେଲାଣି। ତ ଏବେ ଯେତେବେଳକୁ ଏତେ ଫ୍ୟାଟ୍ ଷ୍ଟୋର ହେଇଯାଉଛି, ଫ୍ୟାଟ୍ରୁ ଆମର ହରମୋନ୍ ସିକ୍ରେଟ୍ ହୁଏ। ନର୍ମାଲି ଯୋଉଠି ବି ଫିମେଲ୍ ମାନଙ୍କର ଫ୍ୟାଟ୍ ଗଦାଏ ଲାଗିଯାଏ, ସେଇଠୁ ଆମର ଇଷ୍ଟ୍ରୋଜେନ୍ ହରମୋନ୍ ସିକ୍ରେଟ୍ ହୁଏ। ସେଇଟା ଆମର ବଡିର କାମ। ସେଥିପାଇଁ ଫିମେଲ୍ସ ମାନଙ୍କ ଏତେ ଅଧିକ ଇଷ୍ଟ୍ରୋଜେନ୍ ଥାଏ। ତ ଯେତେବେଳକୁ ସେଇଠୁ ଇଷ୍ଟ୍ରୋଜେନ୍ ହରମୋନ୍ ସିକ୍ରେଟ୍ ହୁଏ, ସେ ପୁଣି ଆସିବ ଆମର ଓଭାରିଜ୍ ଆଉ ଆମ ୟୁଟ୍ରସ୍ ଉପରେ ଆକ୍ଟ କରିବ। ସେମ୍ ଇଷ୍ଟ୍ରୋଜେନ୍ ହରମୋନ୍ର ଆମର ବ୍ରେନ୍ର ଆମର ଯେଉଁ ହାଇପୋଥାଲାମସ୍, ପିଟ୍ୟୁଟରୀ ଯେଉଁ ଗ୍ଲାଣ୍ଡସ୍ ଗୁଡ଼ାକ ଅଛି, ଯିଏ ଆମକୁ ରେଗୁଲେଟ୍ କରେ, ଆମ ରିପ୍ରଡକ୍ଟିଭ୍ ଅର୍ଗାନ୍ସକୁ ରେଗୁଲେଟ୍ କରେ, ଆମର ୟୁଟ୍ରସ୍କୁ, ଓଭାରିକୁ କଣ୍ଟ୍ରୋଲରେ ରଖେ, ସେ ତା ଉପରେ ତାର ଇଫେକ୍ଟଟା ଦେବ। ତ ତାପରେ ବଡି ପୁରା କନଫ୍ୟୁଜଡ ହେଇଗଲା। ଏବେ ସେ ବୁଝିପାରୁନି କି ମୋର ଏତେ ଏତେ ଇଷ୍ଟ୍ରୋଜେନ୍ ମୋର ଆସୁଛି କାହିଁ, କୋଉଠୁ ଆସୁଛି? ଯଦି ଏତେ ଇଷ୍ଟ୍ରୋଜେନ୍ ଆସୁଛି, ତ ତା ପ୍ରଭାବରେ ଆମର ଓଭାରିରେ ଯେଉଁ ଆମର ଏଗ୍ସ ଗୁଡ଼ାକ ଥାଏ, ସିଏ ସବୁ ଏମିତି ଷ୍ଟାଗନେଣ୍ଟ ହେଇକି ରହିଯାଆନ୍ତି, ସିଏ ଆଉ ଗ୍ରୋଥ୍ କରିପାରନ୍ତିନି। ବହୁତ ଗୁଡ଼ାଏ ଏଗ୍ ଥାନ୍ତି, କିନ୍ତୁ କେହି ବି, ମୁଁ ଏଇଟା ଆପଣଙ୍କୁ ହାଇଲି ସିମ୍ପ୍ଲିଫାଇଡ୍ ଭର୍ସନରେ କହୁଛି ଯେମିତି ଗୋଟେ ସମସ୍ତେ ବୁଝିପାରିବେ, ସେ ଏଗ୍ସ ଗୁଡ଼ାକ ସବୁ ପଜ୍ ହେଇଯାଆନ୍ତି, କେହି ବି ଗ୍ରୋଥ୍ କରନ୍ତିନି। ଗୋଟେ ପ୍ରେଗନେନ୍ସି ରହିବା ପାଇଁ ଆମକୁ ଏଟଲିଷ୍ଟ ମାସକୁ ମାସ ଗୋଟେ ଅଣ୍ଡା ହେଇକି ବଡ଼ ହେଇକି ସେଟା ଅଣ୍ଡାଟା ଠିକ୍ ସାଇଜ୍ ହେଲେ, ଠିକ୍ ତାକୁ ବ୍ଲଡ଼ ସପ୍ଲାଏ ଗଲେ ସେଟା ରପ୍ଚର ହେବା କଥା, ଫୁଟିବା ଦରକାର। ସେଇ ସମୟରେ ଯଦି ସ୍ୱାମୀ ସ୍ତ୍ରୀ ମିଳାମିଶା କରନ୍ତି, ତାହେଲେ ଗୋଟେ ପ୍ରେଗନେନ୍ସି ରୁହେ। ଅବିକା because of this hormonal imbalance, ଏଇ ପ୍ରୋବ୍ଲେମ୍ ଯୋଗୁଁ ଏଗ୍ସ ତ ଭର୍ତ୍ତି ଅଛି, କିନ୍ତୁ ବଡି କନଫ୍ୟୁଜ୍ ଅଛି, କେହି ବି ଏଗ୍ସ ଗ୍ରୋ କରୁନାହାନ୍ତି। କାହିଁକିନା ବଡିରେ କ'ଣ ଅଧିକ ଅଛି? ଇଷ୍ଟ୍ରୋଜେନ୍ ହର୍ମୋନ୍। କେଉଁଠୁ ଆସୁଛି? ଫ୍ୟାଟ୍ରୁ। ତ ଏଇସବୁ ଜିନିଷ ଯୋଗୁଁ କିଛି ଗ୍ରୋଥ୍ କରିପାରିଲେନି। ତ ଯଦି ଅଣ୍ଡା ଗ୍ରୋଥ୍ ହେଲାନି, ତ ସାଇକେଲ ଇରେଗୁଲାର ହେଲା, କାହିଁକିନା ଅଣ୍ଡା ଗ୍ରୋଥ୍ ହେଇକି ରପ୍ଚର ହେଲେ, ଓଭୁଲେସନ୍ ହେଲେ, ତାପରେ ଯଦି ପ୍ରେଗନେନ୍ସି ନ ରହିଛି, ପିରିୟଡ଼୍ସଟା ହେବ। ସେଟା ହେଉଛି ବଡ଼ିର ନିୟମ। କିନ୍ତୁ ଅବିକା ତ ଅଣ୍ଡା ତ ଗ୍ରୋଥ୍ କରୁନି, ସମସ୍ତେ ତ ଛୋଟ ଛୋଟ ହେଇକି ଅଛନ୍ତି, ବଡ଼ିରେ ଇଷ୍ଟ୍ରୋଜେନ୍ ଅଧିକ ଅଛି, ପିରିୟଡ଼୍ସ ଇରେଗୁଲାର। ପିରିୟଡ଼୍ସ ଯଦି ବହୁତ ଦିନ ପର୍ଯ୍ୟନ୍ତ ନହେଲା, ୟୁଟ୍ରସ୍ ଭିତରେ ଗ୍ରୋଥ୍ ବି ଅଧିକ ହେଲା, ତ ଯେବେ ବ୍ଲିଡ଼ିଂ ହେବ, ଯେବେ ପିରିୟଡ଼୍ସ ହେବ, ବହୁତ ପିରିୟଡ଼୍ସ ହେବ, ବହୁତ ବ୍ଲିଡ଼ିଂ ହେବ, ଲମ୍ବା ଦିନ ଦେଇକି ଚାଲିବ। ଆଉ କେବେ ହେବ ସେଟା ଠିକଣା ନାହିଁ, 2 ମାସରେ ହେଇପାରେ, 3 ମାସରେ ହେଇପାରେ, 6 ମାସରେ ହେଇପାରେ। ତା ସହିତ ଅନ୍ୟ କ'ଣ ପ୍ରୋବ୍ଲେମ୍ ବାହାରିବ? Because ବ୍ରେନ୍କୁ ବି ଇଫେକ୍ଟ କରୁଛି, ତ ଥାଇରଏଡ଼ ପ୍ରୋବ୍ଲେମ୍, ପ୍ରୋଲାକ୍ଟିନ୍ ପ୍ରୋବ୍ଲେମ୍। ତ ୱାନ୍ସ ଆପଣଙ୍କର ଗୋଟେ ଛୋଟିଆ ଜିନିଷରୁ ଦେଖନ୍ତୁ ବଡ଼ିରୁ କେତେ ବାଡ଼ୁ ହେଲା। ଏଇ ଲୋକ ଜଣକୁ ୱେଟ୍ ଲସ୍ ପାଇଁ ଟ୍ରାଏ କରିବେ, ୱେଟ୍ ଲସ୍ ହେବନି, କାହିଁକିନା ଅଲରେଡ଼ି ଚର୍ବି ଏତିକି ଲାଗିଛି, ଆଉ ଖାଲି ନର୍ମାଲ ଚର୍ବି ଲାଗିନି, ଏମିତି ଗୋଟେ ଚର୍ବି ଲାଗିଛି ଯେ ଇନ୍ସୁଲିନକୁ ଚିହ୍ନି ପାରୁନି। ଅଲରେଡ଼ି ତାର ଆଇଡେଣ୍ଟିଫିକେସନ୍ ଆବିଲିଟି କମିଯାଇଛି, ରେଜିଷ୍ଟାଣ୍ଟ ହେଇଯାଇଛନ୍ତି ସେମାନେ। ତ ନର୍ମାଲ ଲୋକ ଯଦି ଅଧଘଣ୍ଟା ଚାଲିଲେ ତାର ଯେତିକି ମେଟାବଲିଜମ୍ ହେବା କଥା, ଯେତିକି ତାର ଏନର୍ଜି ୟୁଟିଲାଇଜ ହେବା କଥା, ଏଇ ଲୋକମାନଙ୍କର ଫ୍ୟାଟ୍ ମାନେ ବହୁତ ଡିଫିକଲ୍ଟରେ ଯିବ, କାହିଁକିନା ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଛି। ୱାନ୍ ଆୱାର ଆକ୍ଟିଭିଟି ୟାଙ୍କୁ 10 ଘଣ୍ଟା କରିବାକୁ ପଡ଼ିବ। ଇନିସିଆଲି ବହୁତ କଷ୍ଟ ଯିବ। ଆଉ because ସେଇଟା ତାଙ୍କର ବଡି ଆଡ଼ଜଷ୍ଟ ହେଇଯାଇଛି, ଯେବେ ସେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ପୁଣି ଆଉଥରେ ଜଙ୍କିଂ ହ୍ୟାବିଟ୍ସକୁ ଯିବେ, ସେଡେଣ୍ଟାରୀ ହ୍ୟାବିଟ୍କୁ ଯିବେ, ପୁଣି ଆଉଥରେ ତାଙ୍କ ବଡି ସେମ୍ ପ୍ୟାଟର୍ନକୁ ଫଲୋ କରିବ, ବୁଝିଲେ? ଆଉ ଏଇଟା ଗୋଟେ ମାନେ କ'ଣ କହିବା, ଗୋଟେ ସାଇକେଲ। ଏବେ ଏମିତି ହେଲା, ପିସିଓଏସ୍ ହବ, ପିସିଓଏସ୍ ହେଲା କହିକି ଆହୁରି ବଡି ଖରାପ କରିବ, ଆହୁରି ଇନ୍ସୁଲିନ୍ ରେଜିଷ୍ଟାନ୍ସ କରିବ। At a point of time diabetes ବାହାରିବ, at a point of time BP ବାହାରିବ, ହାର୍ଟ ଆଟାକ୍ ବାହାରିବ, ଷ୍ଟ୍ରୋକ୍ ହେବ, ଥାଇରଏଡ଼ ପ୍ରୋବ୍ଲେମ୍ ହେବ, ସବୁ ପ୍ରକାର ହେବ। ଇଭେନ୍ ଏମିତି ବେଶୀ ହେଲେ ୟୁଟ୍ରସ୍ କ୍ୟାନ୍ସର ହେବ। ଏକ୍ସଟ୍ରିମ୍ ଏଣ୍ଡ ଆଡ଼ୁ କଥା କହୁଛି ମୁଁ, ସମସ୍ତଙ୍କୁ ନାହିଁ, ଏକ୍ସଟ୍ରିମ୍ ଏଣ୍ଡ ଯିଏ ଜମା ଡିସରେଗୁଲେଟେଡ଼, ଜମା ନ ମାନିକି ହିଁ ଏମିତି ହିଁ ରହିଲେ। ଇନଫର୍ଟିଲିଟି ବା ଆମେ ଯେଉଁ ଛୁଆ ପିଲା ନ ରହିବାଟା, ଏଇଟା ତ ଛୋଟ ଜିନିଷ, ତାର ଅଦର କନସିକ୍ୱେନ୍ସେସ୍ ଦେଖନ୍ତୁ। ସେ ସ୍କିନ୍କୁ ପ୍ରୋବ୍ଲେମ୍ କଲା, ଏ ଯୋଉ
Total body କୁ hamper କରିବ ସିଏ।
ସ୍କିନ୍କୁ ପ୍ରୋବ୍ଲେମ୍ କଲା, ବେକରେ କଳା ହେବାଟାକୁ ଆକାନ୍ଥୋସିସ୍ କୁହନ୍ତି, ଆକାନ୍ଥୋସିସ୍ କଲା, ଆମର ମାନେ ୱାର୍ଟସ୍ କଲା, କେତେ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଏଇ ସବୁ ଛାଡ଼ିକି ମେନ୍ ଜିନିଷ କ'ଣ? Mind, mental health. ଯେଉଁ ଝିଅର ଫିଗର ଡିସଫିଗର ହେଇଯାଇଥାଏ, ପିରିୟଡ଼୍ସ ଠିକ୍ସେ ଆସୁନଥାଏ, ଓଭୁଲେସନ୍ ଠିକ୍ ନ, ତା ମେଣ୍ଟାଲ ଷ୍ଟାବିଲିଟି କେମିତି ରହିବ? ସେ କାହିଁରେ କନସେନ୍ଟ୍ରେଟ୍ କରିବ? ତା ତ ନିଜର ବଡି ଇମେଜ୍ ଇସ୍ୟୁଜ୍ ଆସିବ। ତ ଭାବନ୍ତୁ, ଏଇଟା it is not a single organ problem. ଖାଲି ଆମ ଗାଇନୋକୋଲୋଜିଷ୍ଟ ମାନଙ୍କ ଏଇଟା ପ୍ରୋବ୍ଲେମ୍ ନୁହଁ କି ଆମେ ତାକୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କହିଦେବା। ଏଇଟା ଗୋଟେ ମଲ୍ଟିପଲ୍ ଅର୍ଗାନର ପ୍ରୋବ୍ଲେମଟା, ଏଇଟା ଗୋଟେ ମେଟାବଲିକ୍ ପ୍ରୋବ୍ଲେମ୍। ଜଣେ ଡକ୍ଟର ଟ୍ରିଟମେଣ୍ଟ କରିବନି, ଆରେ ଆମକୁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ବି ଦରକାର, ସ୍କିନ୍ ସ୍ପେଶାଲିଷ୍ଟ ବି ଦରକାର, ସାଇକେଟ୍ରିଷ୍ଟ ବି ଦରକାର, ତା ସହିତ ଆମେ ଗାଇନୋକୋଲୋଜିଷ୍ଟ ଅଛୁ।